ଆଜି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏବଂ ଲଘୁ ଉଦ୍ୟୋଗ ଭାରତୀର ମିଳିତ ଆନୁକୂଲ୍ୟରେ ଆଜି ବିକଶିତ ଓଡ଼ିଶା 2036 ଉପରେ ଏକ ଆଲୋଚନା ଚକ୍ର ଆଜି ଏଠି ଆୟୋଜନ କରାଯାଇଥିଲା। ଆମ ବିଭାଗ ତରଫରୁ ଆମର ପ୍ରାଥମିକତା କ'ଣ ଅଛି, ଆମ ପାଖରେ ସୁଯୋଗ କ'ଣ ଅଛି ଏବଂ ଆମର ଭବିଷ୍ୟତ ରଣନୀତି କ'ଣ ଅଛି ଏବଂ ଆମ ପାଖରେ ଆହ୍ୱାନ କ'ଣ ଅଛି, ଇଏ ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ତା ସହିତ ବିଭିନ୍ନ ଏଣ୍ଟରପ୍ରେନର ମାନେ, ଇଣ୍ଡଷ୍ଟ୍ରି ଲିଡର, ଏକ୍ସପର୍ଟ ମଧ୍ୟ ଆଜି ଆସିଥିଲେ। ସେମାନେ କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଏବଂ ଆମେ କିଭଳି ଭାବରେ ତାକୁ ସବୁ ସମାଧାନ କରି, ଆମର ପ୍ରାଥମିକତାକୁ ଦୃଷ୍ଟିରେ ରଖି ଏବଂ ତାକୁ ସମାଧାନ କରି, ଆମ ପାଖରେ ସୁଯୋଗ ଯେଉଁ ଅଛି ଏବଂ ଯେଉଁ ଇନଭେଷ୍ଟମେଣ୍ଟ ଆମ ପାଖକୁ ଆସୁଛି ବା ତାର କିଭଳି ଭାବରେ ବାସ୍ତବତା ଦେଇକି ଆଗକୁ ବଢ଼ିବା, ଇଏ ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ବିକଶିତ ଓଡ଼ିଶା 2036, 2036 ସୁଦ୍ଧା ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଲକ୍ଷ୍ୟକୁ ସାକାର କରିବାରେ ନିଶ୍ଚିତ ଭାବରେ ଇଏ ସହାୟକ ହେବ ଏବଂ ଶିଳ୍ପ ବିଭାଗ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ଇଏ ଆମର ଆଶା ଆଉ ବିଶ୍ୱାସ ଅଛି। ତାକୁ ଲକ୍ଷ୍ୟ କରି କିଭଳି ଭାବରେ ଆମ ଓଡ଼ିଶାରେ କ'ଣ କ'ଣ କଲେ ଆହୁରି ବିକାଶ ହେଇପାରିବ, ଆଜି ଏ ଚର୍ଚ୍ଚା ଆଲୋଚନା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅପରାହ୍ନ 3ଟାରେ ଯୋଗଦାନ କରିବେ। ନିଶ୍ଚିତ ଭାବରେ ଇଏ ଆହୁରି ଆକର୍ଷଣୀୟ ହେବ। ମୁଁ ଧନ୍ୟବାଦ ଦେଉଛି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସକୁ, ଲଘୁ ଉଦ୍ୟୋଗ ଭାରତୀକୁ, ଆର ଆବଶ୍ୟକତାକୁ ଅନୁଭବ କରି ଆଜି ଇଏ କନଫରେନ୍ସ ଆୟୋଜନ କରିଥିବାରୁ। ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବାରେ ଇଏ ସହାୟକ ହେବ। ଧନ୍ୟବାଦ।
ଆଉ ଗୋଟେ କଥା, ଯୋଉ ରହିଛି ଲକ୍ଷ୍ୟ ଗୁଡାକ, ଭବିଷ୍ୟତ ଲକ୍ଷ୍ୟ, ସେଇଟା ଟିକେ କହିବେ ନାଫ୍ଟାର।
ଦେଖନ୍ତୁ, ଆମର ଲକ୍ଷ୍ୟ ରହିଛି ଓଡ଼ିଶାରେ କେମିକାଲ, ପେଟ୍ରୋକେମିକାଲ, ସେମିକଣ୍ଡକ୍ଟରରେ ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ। ଆପଣ ଯଦି ଦେଖିବେ, କେମିକାଲ ପେଟ୍ରୋକେମିକାଲରେ ନାଫ୍ଥା କ୍ରାକର ପ୍ଲାଣ୍ଟ ପାରାଦୀପରେ IOCL ଦ୍ୱାରା ନିର୍ମାଣ କରାଯିବ। ସେମିକଣ୍ଡକ୍ଟରରେ ଦୁଇଟିକି କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଛନ୍ତି। ତା ଦ୍ୱାରା ଆନ୍ସିଲାରୀ ଗୋଟେ ସେମିକଣ୍ଡକ୍ଟର ଇକୋସିଷ୍ଟମ ମଧ୍ୟ ପ୍ରତିଷ୍ଠା ହେବ। ତା ସହିତ FDI park ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମର ଭବିଷ୍ୟତର ରୋଡ଼ମ୍ୟାପ୍ ରହିଛି। ଖୁବ୍ ଶୀଘ୍ର ସେମକର୍ପ ସହିତ ମିଶିକି ଜଏଣ୍ଟ ଭେଞ୍ଚରରେ ପ୍ରତିଷ୍ଠା କରାଯିବ। ଏବଂ ଆପଣ ଯଦି ଦେଖିବେ, ଯେଉଁ ଆମର ଭବିଷ୍ୟତର ରୋଡ଼ମ୍ୟାପ୍ ଏବଂ ଆମର ଲକ୍ଷ୍ୟ, ଆମର ଆଗାମୀ କାର୍ଯ୍ୟପନ୍ଥା, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗାମୀ ଦିନରେ ବଢ଼ିବା ସହିତ ଯୁବକମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଆମ ବିଭାଗ ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।